ଅନଧିକାର ପ୍ରବେଶ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 10 ଅଗଷ୍ଟ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜଣେ ବମ୍ବେବାସୀ ତରୁଣ ବନ୍ଧୁଙ୍କୁ ସାରଥୀ ରୂପେ ପାଇଥିଲି। ମେଘଳ ସନ୍ଧ୍ୟା। ମାଲବାର ହିଲ୍ର ଭିଡ଼ ପାର୍କ ଅଞ୍ଚଳ ଛାଡ଼ି ଆମେ ଧୀରେ ଧୀରେ ଗାଡ଼ି ଚଳାଉଥିଲୁ ଭୟାବହ ନୀରବତାର ଇମାରତ ଟାୱାର ଅଫ୍ ସାଇଲେନ୍ସର ପ୍ରାଚୀର କଡ଼େ କଡ଼େ। ନିର୍ଜନ ରାସ୍ତା ତଳକୁ ତଳକୁ ଗଡ଼ି ଯାଇଥିଲା। ଭିଜା ଗଛମାନ ଦିଶୁଥିଲେ ଅତ୍ୟନ୍ତ ସଜୀବ। ନୀରବତାର ଇମାରତ ନାମରେ ବିଦିତ ସେ ବ୍ୟାପକ ଆୟତନର ଗୋଟିଏ ଫାଟକ ପାଖରେ କାର ରଖି ଆମେ ପଦଚାରଣା କରୁଥିଲୁ। ଏହି ରହସ୍ୟ ଘନ ଅଞ୍ଚଳ ସର୍ବସାଧାରଣ ପାଇଁ ନିଷିଦ୍ଧ। ପାର୍ସୀ ସମ୍ପ୍ରଦାୟର ମୃତଦେହମାନଙ୍କୁ ଏହି ପାହାଡ଼ବ୍ୟାପୀ ନିର୍ମିତ ଇମାରତର କୌଣସି ଅଂଶକୁ ନିଆହୁଏ। ଯଥାବିଧି କ୍ରିୟା ପରେ ମୃତଦେହକୁ ଇମାରତ ଓ ସମୁଦ୍ର ମଧ୍ୟବର୍ତ୍ତୀ ସ୍ଥାନରେ ପକାଇ ଦିଆଯାଏ। ସେମିତି ଅବସ୍ଥାରେ ତାହା ଶାଗୁଣାମାନଙ୍କର ଆହାର ହୁଏ। କିଛିଦିନ ତଳେ ଏକ ସମ୍ବାଦପତ୍ରରେ ପଢ଼ିଥିଲି, ସେଠାରେ ଚିରସ୍ଥାୟୀ ବାସିନ୍ଦା ଶାଗୁଣାମାନେ ଧୀରେ ଧୀରେ ଶବାହାର ଦିଗରେ ବୀତସ୍ପୃହ ହୋଇଗଲେଣି। ଶବକୁ ସେମିତି ପଡ଼ି ରହିବାକୁ ହୁଏ। ଅଧିକରୁ ଅଧିକ ଶବ ଜମା ହୋଇ ଥରେ ଥରେ ଭୀଷଣ ଦୃଶ୍ୟର ସୃଷ୍ଟି ହୁଏ। ଅବଶ୍ୟ ସେ ଦୃଶ୍ୟ ସଚରାଚର କାହାରି ପକ୍ଷରେ ଦେଖିବା ସମ୍ଭବ ନୁହେଁ। ଇମାରତ ଦାୟିତ୍ୱରେ ଥିବା ପାର୍ସୀମାନେ କାହାକୁ ଛାଡ଼ିବାର ପ୍ରଶ୍ନ ନାହିଁ। ତେବେ କେତେକ ଯୁବକ ପାର୍ସୀମାନଙ୍କ ପାଖରୁ ସାମ୍ବାଦିକ ଜଣକ ଏ ସମ୍ବାଦ ସଂଗ୍ରହ କରିଥିଲେ। ସେ ଯୁବକମାନେ ପାର୍ସୀ ସମ୍ପ୍ରଦାୟ ପରମ୍ପରା ବିସର୍ଜନ ଦେଇ ଶବଦାହର ବିଦ୍ୟୁତ୍ ବ୍ୟବସ୍ଥା ଗ୍ରହଣ କରୁ ଏହା ଦାବି କରୁଛନ୍ତି। ଅବଶ୍ୟ ଅଦୂର ଭବିଷ୍ୟତରେ ପାର୍ସୀ ସମ୍ପ୍ରଦାୟ ସେ ଦାବି ଗ୍ରହଣ କରିନେବେ ଏଭଳି ଆଶା ନାହିଁ। ଯେଉଁ ଦୁଷ୍ଟବୁଦ୍ଧି ଅନେକ ଦିନରୁ ଅତିକ୍ରମ କଲିଣି ବୋଲି ଭାବିଥିଲି, ହଠାତ୍ ତାର ପ୍ରାବଲ୍ୟ ଅନୁଭବ କରିଥିଲି। ଭିତରକୁ ଯିବା? ମୃଦୁ କଣ୍ଠରେ ତରୁଣ ସାରଥୀଙ୍କୁ ପ୍ରଶ୍ନ କଲି। ସେ ଯେମିତି ମୋଠାରୁ ଏହିଭଳି କୌଣସି ପ୍ରସ୍ତାବ ଆସୁ ବୋଲି ମନେ ମନେ ପ୍ରାର୍ଥନା କରୁଥିଲେ। ତାଙ୍କ ମୁହଁ ଉଜ୍ଜ୍ୱଳ ଦିଶିଲା। ସେ ଜଣେ ସୌଖିନ ପର୍ବତାରୋହୀ। କୌଣସି ନୂତନ ଶିଖରର ସନ୍ଧାନରେ ସେ ସେମିତି ପୁଲକିତ ହେଉଥିବେ। ଆମେ ପ୍ରାଚୀର ଅତିକ୍ରମ କଲୁ। ଶ୍ୟାମଳ ଘାସ ଭୂଇଁ ଭିତର ଦେଇ କ୍ଷୁଦ୍ର ପଥ ଧୀରେ ଧୀରେ ଉପରକୁ ଉଠିଛି। ଏ ପରିସର ଏଡ଼େ ବ୍ୟାପକ ବୋଲି ପୂର୍ବରୁ ମୋର ଧାରଣା ନଥିଲା। ପାର୍ସୀମାନେ ସପ୍ତମ ଶତାବ୍ଦୀରେ ଭାରତକୁ ଆସିଥିଲେ। ସେମାନେ ଇସଲାମ ଗ୍ରହଣ କରିବାକୁ ରାଜି ନଥିଲେ। ପ୍ରାକ୍ ଇସଲାମ ପାରସ୍ୟ ବା ଇରାନର ଲୋକେ ଜୋରାଷ୍ଟାରଙ୍କ ଅନୁଗାମୀ ଥିଲେ ସୂର୍ଯ୍ୟ ଉପାସକ। ଇସଲାମର ପ୍ରସାର ଯେତେବେଳେ ପ୍ରବଳ ହୋଇଉଠିଲା, ସେତେବେଳେ ନିଜର ପ୍ରାଚୀନ ଧର୍ମରେ ଅଟଳ ମୁଷ୍ଟିମେୟ ପାରସ୍ୟବାଦୀ ଦେଶତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ଭାରତର ପାର୍ସୀ ସମ୍ପ୍ରଦାୟ ହିଁ ପ୍ରାକ୍ ଇସଲାମ ପାରସ୍ୟର ଧର୍ମ ଐତିହ୍ୟର ଏକମାତ୍ର ଉପାସକ ଗୋଷ୍ଠୀ। ଆମେ ଦ୍ୱିତୀୟ ଫାଟକ ପାଖରେ ପହଞ୍ଚିଲୁ ଓ ସନ୍ତର୍ପଣରେ ଭିତରେ ପ୍ରବେଶ କଲୁ। ଦୈବାତ୍ ସେଠାରେ କେହି ଜଗୁଆଳି ନଥିଲେ। ତେଣିକି ପଥର ପାହାଚ ଆହୁରି ଉପରକୁ ଉଠିଛି। ଆମେ ଅଗ୍ରସର ହେଲୁ। ଯେଉଁ ଯୁଗରେ ପାର୍ସୀମାନେ ଭାରତକୁ ଆସିଥିଲେ, ସେତେବେଳେ ବମ୍ବେ ବୋଇଲେ ଯାହା ବୁଝାଏ ତାର ସତ୍ତା ନଥିଲା। ପର୍ତ୍ତୁଗୀଜ ସେନାପତି ଆଲବାକାର୍କ 1510ରେ ଗୋଆ ଅଧିକାର କଲେ। 1534ରେ ସେ ଗୁଜୁରାଟର ସୁଲତାନଙ୍କ ସହ ଗୋଟାଏ ବୁଝାମଣା ଦ୍ୱାରା ବମ୍ବେ ଅଞ୍ଚଳ ଉପରେ ମାଲିକାନା ହାସଲ କଲେ। ତେବେ ପର୍ତ୍ତୁଗୀଜମାନେ ବମ୍ବେକୁ ଯେ ବିଶେଷ ମୂଲ୍ୟ ଦେଉନଥିଲେ, ତାର ପ୍ରମାଣ ହେଲା 1661 ମସିହାରେ ପର୍ତ୍ତୁଗୀଜ ରାଜକୁମାରୀ କ୍ୟାଥାରିନ୍ ଇଂଲଣ୍ଡର ଦ୍ୱିତୀୟ ଚାର୍ଲସଙ୍କୁ ବିବାହ କରନ୍ତେ ବରପାତ୍ରକୁ ଯୌତୁକ ରୂପେ ମିଳିଗଲା ବମ୍ବେ। ରାଜା ଚାର୍ଲସ ବମ୍ବେକୁ କେତେ ମୂଲ୍ୟବାନ ବୋଲି ମନେ କରୁଥିଲେ? ବାର୍ଷିକ 10 ପାଉଣ୍ଡ।
ସେତିକି ବାର୍ଷିକ ଭଡ଼ାରେ ସେ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଛାଡ଼ିଦେଲେ। କ୍ରମେ ବମ୍ବେ ସମୃଦ୍ଧ ହେବାକୁ ଲାଗିଲା। ସେହି ସମୃଦ୍ଧି ପ୍ରତି ଅମାପ ଅବଦାନ ଦେଇଛନ୍ତି ପାର୍ସୀ ସମ୍ପ୍ରଦାୟ। ସେତେବେଳର ଜନବିରଳ ବମ୍ବେରେ ବିତ୍ତଶାଳୀ ପାର୍ସୀମାନେ ନିଜର ମୃତ ଲୋକଙ୍କ ସକାଶେ ଏହି ବିଶାଳ ସ୍ଥାନ ସଂରକ୍ଷିତ କରିବାରେ କୌଣସି ବାଧା ନଥିଲା। ଦ୍ୱିତୀୟ ପ୍ରାଚୀର ଅତିକ୍ରମ କରିବା ପରେ ମନେହେଲା ଉଭୟ ଅନ୍ଧକାର ଏବଂ ନୀରବତା ଗାଢ଼ରୁ ଗାଢ଼ତର ହୋଇ ଆସୁଛି। ଆଗରେ ତୃତୀୟ ପ୍ରାଚୀର ଏବଂ ତାର ଦ୍ୱାରଦେଶ। ଏଥର ଟିକିଏ ଶଙ୍କା ଅନୁଭବ କରିବାକୁ ଆରମ୍ଭ କରିଥିଲୁ। ସେ ଅତିକାୟ ମୃତ୍ୟୁପୁରୀର ପରିବେଶ ଯୋଗୁଁ ନୁହେଁ, ଅନଧିକାର ପ୍ରବେଶ ଯୋଗୁଁ। ତଥାପି ଥରେ ଉଙ୍କି ମାରି ଦେଖି ପୁଣି ଅଗ୍ରସର ହେଲୁ। ଏଥର ଇମାରତର ପ୍ରଥମ ପ୍ରସ୍ଥ ଆରମ୍ଭ ହୋଇଛି। କିଏ ସେ? ଆଶ୍ଚର୍ଯ୍ୟ! ପାଟି ଶୁଭିଲା। ତାହାର ମୃଦୁ ପ୍ରତିଧ୍ୱନି ହେଲା ପ୍ରାଚୀର ଗାତ୍ରରେ। ଆମେ ରହିଗଲୁ। ଆମ ଆଡ଼କୁ ଝପଟି ଆସିଲେ ଜଣେ କ୍ଷୀଣକାୟ ବୃଦ୍ଧ। ଅଳ୍ପ ଅନ୍ଧକାର ଭିତରେ ସେ ଦିଶୁଥିଲେ ଧଳା ଛାଇ ଭଳି। କେଉଁ ସାହସରେ ତମେ ମାଡ଼ି ଚାଲିଛ? ଏମିତି କେହି କେବେ ଆସନ୍ତି? ସେ ହଠାତ୍ ଆମଠାରୁ ଟିକିଏ ଦୂରରେ ରହିଯାଇ ପ୍ରଶ୍ନ କଲେ। କ୍ଷମା କରିବେ, କୌତୂହଳ ଛଡ଼ା ଆଉ କିଛି ନୁହେଁ। ଏ ଇମାରତ ପ୍ରତି ଭୟ ମିଶ୍ରିତ ଶ୍ରଦ୍ଧା ଅଛି। ଏହାରି ଭିତରେ ଏ ନଗରୀର କେତେ ମହାନ ନିର୍ମାତାଙ୍କ ଅବଶେଷ ଲୁଚି ରହିଛି। ଇତିହାସ ପ୍ରତି ଆପଣଙ୍କ ସମ୍ପ୍ରଦାୟର ତାତ୍ପର୍ଯ୍ୟପୂର୍ଣ୍ଣ ପରମ୍ପରା ପ୍ରତି ଆକର୍ଷଣ ହିଁ ଏଠାକୁ ନେଇ ଆସିଛି। ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ନମ୍ର ଭାବରେ କହିଲି। ହୁଁ, ନିଷିଦ୍ଧ ଅଞ୍ଚଳ ଭିତରକୁ ବହୁ ଦୂର ଚାଲି ଆସିଛ, ବିପଦରେ ପଡ଼ିଥାନ୍ତ, ପଳାଅ, ସେ ନିର୍ଦ୍ଦେଶ ଦେଲେ। ଆମେ ପଳାଇ ଆସିଲୁ। ଦ୍ୱିତୀୟ ଫାଟକ ପାଖରେ ପହଞ୍ଚିବା ମାତ୍ରେ ଆଉ ଜଣେ ଭଦ୍ରଲୋକ ଉତ୍କଣ୍ଠା ଓ ବିସ୍ମୟ ଭରେ ପଚାରିଲେ, କୁଆଡ଼େ ଯାଇଥିଲ? କେମିତି ଗଲ? ଫାଟକ ଖୋଲା ଥିଲା, ଚାଲିଗଲୁ। ତେବେ ମନା ହେବା ମାତ୍ରେ ଫେରୁଛୁ, କହିଲି। କିଏ ମନା କଲା? ମୁଁ ତ ଟିକିଏ ସେପଟକୁ ଚାଲି ଯାଇଥିଲି। ସେ ଆହୁରି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ। କିଏ ଆମେ ତ ମୁହଁ ଅନ୍ଧାରରେ ଭଲ ଭାବରେ ଦେଖିପାରିଲୁ ନାହିଁ। ତେବେ ଜଣେ କ୍ଷୀଣକାୟ ବୃଦ୍ଧ, ଗୋରା ରଙ୍ଗ, ଯିଏ ସେ ଭିତରେ ଥିବେ। ଉପର ଫାଟକ ଆଡ଼କୁ ହାତ ଦେଖାଇ କହିଲି। ଆ? ସେ ଆଉ କିଛି କହିଲେ ନାହିଁ। ଆମେ ଚାଲି ଆସିଲୁ। ସେ ଯଦି ଖାଲି ଏତକ କହିଥାନ୍ତେ ଯେ ସେପଟେ ତ କେହି ନଥିଲେ, ତେବେ ଏହା ଏକ ଅତିଭୌତିକ କାହାଣୀରେ ପରିଣତ ହୋଇଥାନ୍ତା।